ଆଜି 3 ଡିସେମ୍ବର। ଆଜି ଆମ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କ ଜୟନ୍ତୀ। ଅର୍ଥାତ୍ 3 ଡିସେମ୍ବର 1884 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଡାକ୍ତର ରାଜେନ୍ଦ୍ର ପ୍ରସାଦଙ୍କ 1884 ମସିହା ଠାରୁ 1963 ମସିହା ପର୍ଯ୍ୟନ୍ତ ଜୀବନର ଇତିହାସ। ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଭଳି ନଲେଜଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ। ସେ ଜଣେ ଭାରତୀୟ ସ୍ୱାଧୀନତା କାର୍ଯ୍ୟକର୍ତ୍ତା ଏବଂ ଜଣେ ଓକିଲ ଥିଲେ। ଭାରତ ସ୍ୱାଧୀନତା ସଂଗ୍ରାମରେ ସେ ପ୍ରମୁଖ ଭୂମିକା ତୁଲାଇଥିଲେ। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଜନ୍ମ 3 ତାରିଖ ଡିସେମ୍ବର 1884 ମସିହାରେ ଜିରୋଡ଼, ସିୱାନ ଜିଲ୍ଲା, ବିହାରରେ ହୋଇଥିଲା। ତାଙ୍କ ପିତା ମହାଦେବ ଶାହା ଶ୍ରୀବାସ୍ତବ, ଯିଏକି ସଂସ୍କୃତ ଏବଂ ଫାର୍ସୀ ଭାଷାରେ ପଣ୍ଡିତ ଥିଲେ। କମଳେଶ୍ୱର ଦେବୀ ତାଙ୍କ ମାତା ଜଣେ ଧାର୍ମିକ ମହିଳା, ଯିଏକି ତାଙ୍କ ପୁଅଙ୍କୁ ରାମାୟଣ ଏବଂ ମହାଭାରତରୁ କାହାଣୀ କହୁଥିଲେ। ରାଜେନ୍ଦ୍ର ପ୍ରସାଦଙ୍କ ଚାରି ଭାଇ ଭଉଣୀ ଥିଲେ। ବଡ଼ ଭାଇ ମହେନ୍ଦ୍ର ପ୍ରସାଦ ଏବଂ ତିନି ବଡ଼ ଭଉଣୀ ଥିଲେ ଏବଂ ସେ ସେମାନଙ୍କ ପିତାମାତାଙ୍କ ସାନ ପୁଅ ଥିଲେ। ପିଲାଦିନେ ତାଙ୍କ ମାଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ତାଙ୍କ ବଡ଼ ଭଉଣୀ ଭଗବତୀ ଦେବୀଙ୍କ ଦ୍ୱାରା ପାଳିତ ହୋଇଥିଲେ। ରାଜେନ୍ଦ୍ର ପ୍ରସାଦଙ୍କ ସମ୍ପୂର୍ଣ୍ଣ ନାମ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦଙ୍କ ପିତାମାତା ତାଙ୍କୁ 5 ବର୍ଷ ବୟସରେ ଜଣେ ସଫଳ ମୁସଲମାନ ପଣ୍ଡିତ ମୌଲବୀଙ୍କ ଫାର୍ସୀ ଭାଷା, ହିନ୍ଦୀ ଏବଂ ଗାଣିତିକ ଶ୍ରେଣୀରେ ନାମ ଲେଖାଇଥିଲେ। ପ୍ରାଥମିକ ଶିକ୍ଷା ସମାପ୍ତ କରିବା ପରେ ତାଙ୍କୁ ଛପରା ଜିଲ୍ଲା ବିଦ୍ୟାଳୟକୁ ପଠାଦିଆଯାଇଥିଲା। ଏହାପରେ ସେ ପାଟନାରେ ଥିବା ଟିକେ ଘୋଷ ଏକାଡେମୀକୁ 2 ବର୍ଷ ପଢ଼ିବାକୁ ଯାଇଥିଲେ। ରାଜେନ୍ଦ୍ର ପ୍ରସାଦ କଲିକତାର ପ୍ରେସିଡେନ୍ସି କଲେଜରେ ବିଜ୍ଞାନରେ ନାମ ଲେଖାଇଥିଲେ। ମାର୍ଚ୍ଚ 1904ରେ ସେ କଲିକତା ବିଶ୍ୱବିଦ୍ୟାଳୟରେ ପାସ୍ କରିଥିଲେ ଏବଂ ମାର୍ଚ୍ଚ 1905ରେ ସେ ପ୍ରଥମ ଡିଭିଜନ ସହ ପାସ୍ କରିଥିଲେ। ସେ କଳା ଅଧ୍ୟୟନରେ ଧ୍ୟାନ ଦେବାକୁ ସ୍ଥିର କଲେ ଏବଂ ଡିସେମ୍ବର 1907ରେ କଲିକତା ବିଶ୍ୱବିଦ୍ୟାଳୟଠାରୁ ଅର୍ଥନୀତିରେ ପ୍ରଥମ ବିଭାଗ ଏମ୍ଏ ପାସ୍ କଲେ। ଇଣ୍ଡିଆନ୍ ହିନ୍ଦୁ ହଷ୍ଟେଲରେ ସେ ନିଜ ଭାଇଙ୍କ ସହ ଏକ କୋଠରୀ ବାଣ୍ଟିଥିଲେ। ସେ ଡନ୍ ସୋସାଇଟିର ଜଣେ ସକ୍ରିୟ ସଦସ୍ୟ ତଥା ଜଣେ ଉତ୍ସର୍ଗୀକୃତ ଛାତ୍ର ତଥା ନାଗରିକ କାର୍ଯ୍ୟକର୍ତ୍ତା ଥିଲେ। 1906 ମସିହାରେ ପାଟନା କଲେଜର ହଲରେ ପ୍ରସାର ବିହାରୀ ଛାତ୍ର ସମ୍ମିଳନୀ ପ୍ରତିଷ୍ଠା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହା ଭାରତର ପ୍ରଥମ ପ୍ରକାରର ସଂଗଠନ ଥିଲା। ରାଜେନ୍ଦ୍ର ପ୍ରସାଦ 1915 ମସିହାରେ କଲକାତା ବିଶ୍ୱବିଦ୍ୟାଳୟର ଆଇନ ବିଭାଗରେ ମାଷ୍ଟର ଅଫ୍ ଲ ପରୀକ୍ଷା ଦେଇଥିଲେ। ଏହାକୁ ପାସ୍ କରିଥିଲେ ଏବଂ ସ୍ୱର୍ଣ୍ଣ ପଦକ ପାଇଥିଲେ। 1937 ମସିହାରେ ସେ ଆଲାହାବାଦ ବିଶ୍ୱବିଦ୍ୟାଳୟରୁ ଆଇନରେ ଡକ୍ଟରେଟ୍ ହାସଲ କରିଥିଲେ। ରାଜେନ୍ଦ୍ର ପ୍ରସାଦ 12 ବର୍ଷ ବୟସରେ ଜୁନ୍ 1896ରେ ରାଜବଂଶୀ ଦେବୀଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁତ୍ର ଥିଲା, ଯାହାର ନାମ ମୃତ୍ୟୁଞ୍ଜୟ ପ୍ରସାଦ। ସେ ଜଣେ ରାଜନେତା ମଧ୍ୟ ଥିଲେ। ଜଣେ ଶିକ୍ଷକ ଭାବରେ ରାଜେନ୍ଦ୍ର ପ୍ରସାଦ ବିଭିନ୍ନ ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରିଥିଲେ। ସେ ଅର୍ଥନୀତିରେ ଏମ୍ଏ ଶେଷ କରିବା ପରେ ବିହାରର ମୁଜାଫରପୁର କଲେଜର ପ୍ରଧାନ ଶିକ୍ଷକ ହୋଇଥିଲେ। ତେବେ ପରେ ସେ କଲିକତାର ରିଫେନ୍ କଲେଜରେ ଆଇନ ଅଧ୍ୟୟନ ପାଇଁ କଲେଜ ଛାଡ଼ିଥିଲେ। ସେ 1909 ମସିହାରେ କଲିକତା ସିଟି କଲେଜରେ ଅର୍ଥନୀତିରେ ପ୍ରଫେସର ଭାବରେ କାର୍ଯ୍ୟ କରିଥିଲେ।